ଆମେ 2026ରେ ଯେଉଁ ଚାଷୀ ଭାଇମାନେ ଯଦି ଚାହିଁବେ ଗୋଟେ ଏସି ପୋଲଟ୍ରି ଫାର୍ମ କରିବା ପାଇଁ, କିପରି କରିବେ ଆଉ କିପରି ବ୍ୟାଙ୍କରୁ ଆମେ ପାଇପାରିବା, ଫାଇନାନ୍ସ ପାଇପାରିବା ବା କେଉଁଠିକି ଯାଇକରି ଆମେ କଥାବାର୍ତ୍ତା ଯୋଗାଯୋଗ କଲେ ଆମେ ଏସି ପୋଲଟ୍ରି ଫାର୍ମଟି କରିବା। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣମାନେ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ଆମେ 2026ରେ କିପରି ଆମେ କରିବା ଏସି ପୋଲଟ୍ରି ଫାର୍ମ। ତ ଆମ ସହିତ ଚାଷୀ ଭାଇ ଜଣେ ଅଛନ୍ତି। ଭାଇନା ନମସ୍କାର, ସର୍ବପ୍ରଥମେ ଆପଣଙ୍କୁ ଆମ ଅଭିଷେକ ଫାର୍ମିଂକୁ ସ୍ୱାଗତ। ଆପଣଙ୍କ ପରିଚୟଟି ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନା ଅଶ୍ୱିନୀ କୁମାର ରଥ। ଗ୍ରାମ ହେଉଛି ରଇପୁର।
ଆଜ୍ଞା, ଏଠି ଯେଉଁ ଫାର୍ମଟି କରିଛନ୍ତି, କେତେ ବର୍ଷ ହେଲାଣି କଲେଣି?
ବର୍ଷ ହବ ଷ୍ଟାର୍ଟ ହେଇଛି, କାମ ଷ୍ଟାର୍ଟ ହେଇଥିଲା 2 ବର୍ଷ।
ବର୍ଷ ହେବ ଷ୍ଟାର୍ଟ କରିଛନ୍ତି। ତ ପ୍ରଥମେ ଆମେ ଜାଣିବା, ଆପଣ ତ ଯେମିତି ରହିଛି ଆପଣ ଓପନ୍ ପୋଲଟ୍ରି ଫାର୍ମ ରହିଛି, ଆପଣ ଏଇ ଏସି ପୋଲଟ୍ରି ଫାର୍ମକୁ କାହିଁକି ବାଛିଲେ?
ଓପନ୍ ଫାର୍ମ ହେଲେ କ'ଣ, ଯୋଉ ଆମର ଋତୁ ପରିବର୍ତ୍ତନ ହେଉଛି, ସେଥିପାଇଁ ସେଇଟା ବାହାର କ୍ଲାଇମେଟ୍ ସହିତ ସେଇଟା ରହୁଛି। ଏଇଟା ଆମର ଯେହେତୁ ପ୍ୟାନେଲ ବୋର୍ଡ ରହୁଛି, ଏଇଟା ଆମର ଭିତରେ climate control system.
Climate control system ପୁରା ରହୁଛି।
ଯେହେତୁ କୁଲିଂ ପ୍ୟାଡ୍ ରହୁଛି, ସେ ଭିତରେ ତାର ଯେତିକି ଟେମ୍ପରେଚର ଆକୁ ଦରକାର, ଯେତିକି ଥଣ୍ଡା ଦରକାର, ଯେତିକି ଇଏ ଦରକାର, ସେ ତାକୁ ମେସିନ୍ ଦ୍ୱାରା
ମାନେ କଣ୍ଟ୍ରୋଲ କରିକିରି ଛାଡ଼ିପାରିବ।
ଆଜ୍ଞା, ଏଠି ଯୋଉ ଫ୍ୟାନ୍ ଲାଗିଛି, ଥଣ୍ଡାଟାକୁ ଟାଣିକି ଆଣିବ, ତା ଦେହରେ ବାଜିବ, ସିଏ ଠିକ୍ ତାଙ୍କର ଯେତିକି ଦରକାର, ବଡିକି ଯେତିକି ଇଏ ଦରକାର ଟେମ୍ପରେଚର, ସେଇ ଅନୁସାରେ ଏଇଟା ରହିବ। ଓପନ୍ ଫାର୍ମରେ କ'ଣ ହବ, ଯେତେବେଳେ ଅଧିକା ଖରା ହେଇଯିବ, ସେ ଫ୍ୟାନ୍ ସେ ଖରା ବେଶୀ ଭିତରକୁ ପଶିବ।
ବେଶୀ ଭିତରୁ ପଶିଲା, ଯାହାଫଳରେ କି ଆମର ବାର୍ଡ଼ ଗୁଡ଼ାକ ଅଧିକ ମରିବାର ସମ୍ଭାବନା, ଫ୍ରେଶ୍ ହେଇକି ମରିବାର ସମ୍ଭାବନା ରହୁଛି।
ତାଙ୍କ ଦେହରେ ଷ୍ଟ୍ରେସ୍ ହେଇକି ମରିବେ।
ତ ଏଥିରେ ହେଉଛି କ'ଣ ନା ରୁମ୍ର ଟେମ୍ପରେଚରକୁ ବାହାର ଟେମ୍ପରେଚରକୁ କଣ୍ଟ୍ରୋଲ କରିକିରି ମାନେ ବାର୍ଡ଼ମାନଙ୍କୁ
ବାହାର ଟେମ୍ପରେଚର ସହିତ ଆର କିଛି ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ, କିନ୍ତୁ ରୁମ୍ର ଟେମ୍ପରେଚର ବା ଉପର ଯେଉଁ ତାପମାତ୍ରା ରହିଛି ତାକୁ କଣ୍ଟ୍ରୋଲ କରିକିରି ବାର୍ଡ଼ମାନଙ୍କୁ ପ୍ରଭାବିତ କରିପାରିବ। ତ ଆମେ ଏବେ କଥା ହେବା, ଯଦି ଗୋଟେ ଚାଷୀ ଭାଇ ଯଦି ନୂଆ ଷ୍ଟାର୍ଟ କରିବ, କେଉଁଠିକି ଯାଇକିରି ଫାଷ୍ଟ?
ନିକଟସ୍ଥ ତାଙ୍କର ଭିଏସ୍ଙ୍କ ପାଖକୁ ଯିବେ, ଭିଏସ୍ ସବୁ ବୁଝେଇଦେବେ, ମେନ୍ ହେଉଛନ୍ତି ଭିଏସ୍।
ଆଜ୍ଞା, କେମିତି କ'ଣ ଆପଣ ଯୋଗାଯୋଗ କରିଥିଲେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆପଣ ଆଗ ଯିବେ, ଭିଏସ୍ ସହିତ ଯୋଗାଯୋଗ କରିବେ। ତାପରେ ସିଏ ଆର ଅଛି, ସିଏ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ବନେଇବେ। ସେଇଟା ତାର ଗୋଟେ ଡିପିଆର୍ ଦେବେ। ତା ଦେହରେ ଟୋଟାଲ ପ୍ରୋଜେକ୍ଟ କଷ୍ଟ ଥିବ। ତାପରେ ଆପଣ ଯୋଉ ବ୍ୟାଙ୍କ ସହିତ ଯୋଗାଯୋଗ କରିବେ, ବ୍ୟାଙ୍କକୁ ନେଇ ପ୍ରୋଜେକ୍ଟ ଦେଖେଇବେ, ସେ ଆପଣଙ୍କୁ ଲୋନ୍।
ତ ଆ ଦେହରେ ଆମେ ଏବେ ଜାଣିବାକୁ ଚାହୁଁଛୁ ଯଦି ଆମ ଦର୍ଶକମାନେ, ଆ ଦେହରେ ସବସିଡ଼ି କେମିତି କ'ଣ, କେତେ ପରସେଣ୍ଟ ରହିଛି?
ସବସିଡ଼ି SC ST ତାଙ୍କର ରହିବ 50%, ଆମର ଓମେନ୍ ନହେଲେ ଅଦର ହେଲେ 50%, ତାଙ୍କର ରହିବ 50%। ଆଉ ଆମର ଯଦି ଜେଣ୍ଟସର ହେବ ତାହେଲେ ଆମର ରହିବ 40%।
40%।
SC STଙ୍କର ତାଙ୍କର ଜେନେରାଲ ଯିଏ ବି କଲେ ତାଙ୍କର 50%, ଲେଡ଼ିଜ୍ ହୁଅନ୍ତୁ କି ଜେଣ୍ଟସ୍ ହୁଅନ୍ତୁ।
ଠିକ୍ ଅଛି। ତ ଆମେ ଏବେ ଜାଣିବା ଯେଉଁ ଜାଗା ଉପରେ, ଭିଏସି ତ ଦେଖିବା ପୂର୍ବରୁ ପ୍ରଥମେ ଜାଗାକୁ ଇନକ୍ୱାରି କରିଥାଏ। ତ ଆପଣଙ୍କର କେତେ ଜାଗାରେ ହେଲେ ଗୋଟେ ଯଦି ଗୋଟେ ପୋଲଟ୍ରି ଫାର୍ମ ଅତି କମ୍ରେ କେତେରୁ ଷ୍ଟାର୍ଟ କରିପାରିବା ଆମେ?
ମିନିମମ୍ 8,000ରୁ ଷ୍ଟାର୍ଟ କଲେ ହେବ। ଆମର ତ ଏଇଟା 10,000 ଅଛି।
ଆପଣଙ୍କର ଏଇଟା 10,000 କାପାସିଟି ରହିଛି। ମିନିମମ୍ 8,000 କାପାସିଟିରୁ ଆପଣମାନେ ଷ୍ଟାର୍ଟ କରିପାରିବେ।
ଲାଭବାନ ଅଧିକା ହେବେ।
ଆଜ୍ଞା, ଅଧିକ ପ୍ରଫିଟଟା ଆମକୁ ମିଳିପାରିବ। ତ ଭାଇ ଆମର କରିଛନ୍ତି 10,000 କାପାସିଟିର, ମିନିମମ୍ଟା ହେଉଛି 5,000ରୁ 8,000 ଭିତରେ ଯଦି ଆମେ ଷ୍ଟାର୍ଟ କରୁଛେ, ମିନିମମ୍ 8,000 ଯଦି ଆମେ ଷ୍ଟାର୍ଟ କରୁଛେ, ଭଲ ପ୍ରଫିଟ୍ ଆମକୁ ମିଳିପାରିବ। ତ ଭାଇ, ଆମେ ଏବେ ଜାଣିବା, ଆପଣ ଯେଉଁ ପୋଲଟ୍ରି ଫାର୍ମ ବନେଇଲେ, ଭିଏସି ଯେତେବେଳେ ଭିଏସି ସାର୍ଙ୍କୁ ଆପଣ ଯୋଗାଯୋଗ କରିଥିଲେ, ଭିଏସି ସାର୍ ପ୍ରଥମେ କେମିତି କ'ଣ କହିଥିଲେ? ଏ ଜାଗା କେତେ, ଏଇ ଜାଗାରେ ଗୋଟେ କରିବାକୁ ହେଲେ 10,000 କାପାସିଟିରେ ଯେଉଁ ଫାର୍ମଟି କରିବାକୁ ହେଲେ କେତେ ଜାଗା ଦରକାର?
ନାଇଁ, ଆମର ତ ଏଇଟା ଅଛି, ଆମର 13 ଗୁଣ୍ଠ ଅଛି, କିନ୍ତୁ ସ୍କୋୟାର ଫୁଟ ହିସାବରେ ଆମର ମାପ ହେଇଗଲା 40 ଫୁଟ। ଏଇଟା ଆମର 40 ଫୁଟ ଚଉଡ଼ା ଅଛି, 210 ଫୁଟ ଲମ୍ବା ଅଛି। ସେଇ ଅନୁସାରେ ଭିଏସ୍ ଆସିଲେ କହିଲେ ଆପଣଙ୍କର କେତେରେ ଇଏ ହବ, ଆମେ ଦେଖିଲୁ ଏତିକିରେ ହବ, ସେତିକିରେ ଆପଣ ସ୍କୋୟାର ଫୁଟ ହିସାବ କରିଦେଲେ ଯେତେ ହବ ସେଇଟା ତ ଚାରି
ଆପଣ ଜାଗା ଦେଖେଇବେ, ଭିଏସି ସାର୍ ମାନେ ଡ୍ରଇଂ ଦେବେ, ଡିଜାଇନ୍ ଦେବେ। ତ ଆମେ ଏବେ କଥା ହେବା, ଆପଣ ଯେତେବେଳେ ଫାର୍ମଟି ସେଟଅପ୍ ବନେଇଲେ, ଏ ଯେଉଁ ଟୋଟାଲି ଆମେ ଦେଖୁଛୁ ଯେମିତି ଫିଡର ଲାଇନ୍ ରହିଲା ବା ଡ୍ରିଙ୍କର ଲାଇନ୍ ରହିଲା, ଆକୁ କେଉଁ ମାନେ କେମିତି କ'ଣ ସେଟଅପ୍ କରିଥିଲେ?
ଆମେ କମ୍ପାନୀ ସହିତ ଯୋଗାଯୋଗ କଲୁ।
କେଉଁ କମ୍ପାନୀ ସହିତ କେମିତି ଯୋଗାଯୋଗ କଲେ?
ଆଇବି ସହିତ ଯୋଗାଯୋଗ କଲୁ। ତାଙ୍କର ଯିଏ ମ୍ୟାନେଜର ଥିଲେ ସିଏ ଆସିଲେ, ଇସିର ଯିଏ ମ୍ୟାନେଜର ଥିଲେ ସିଏ ଆସିଲେ, ସବୁ ଦେଖିଲେ, ଆମକୁ କହିଲେ କନଷ୍ଟ୍ରକ୍ସନଟା ଏମିତି କରିବେ। ଏମିତି ସବୁ ବତେଇଲେ, ତାପରେ ଆମେ କଲୁ। ସେ ଜିନିଷ ପଠେଇଲେ, ସବୁ ଫିଟିଂ କଲେ ଆସିକି, ତାଙ୍କର ସାଇଡ଼୍ ଲୋକ ଆସି ଫିଟିଂ କଲେ।
ଆଜ୍ଞା, ଆପଣ ତ ଯେମିତି କହୁଛନ୍ତି ଆପଣ ଆମେ କଲୁ, ଆପଣଙ୍କ ସହିତ ଆଉ କିଏ ଅଛନ୍ତି ନା ଆପଣ ଏମିତି?
ନା, ମୋ ସହିତ ଆମେ ସାଙ୍ଗ ହେଇ କଲୁ।
ଭାଇନାଙ୍କୁ ଟିକେ ମୋ ଭାଇନା ଆସିବେ ଟିକେ କ୍ୟାମେରା ଆଗକୁ। ଭାଇନା, ନମସ୍କାର, ଆପଣଙ୍କୁ ଆମ ଅଭିଷେକ ଫାର୍ମିଂକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁ।
ମୋ ନାଁ ଖୋକନ କୁମାର ରାଉତ, ଘର ରଘୁନାଥପୁର।
ଆଜ୍ଞା, ତ ଭାଇ, ଆପଣ ମିଶିକିରି ସାଙ୍ଗ ହେଇକିରି ମାନେ ଷ୍ଟାର୍ଟ କଲେ?
ପ୍ରଥମ ସିଏ ତାଙ୍କର ଫାର୍ମ କରିବେ ବୋଲି ଯୋଗାଯୋଗ କରିଥିଲେ।
କରିଥିଲେ।
ଆଜ୍ଞା, ସିଏ ତାଙ୍କର ଇନଭେଷ୍ଟ କରିକି ତାଙ୍କର ଏଇଠି ଫାର୍ମ କଲେ। ଯେତେବେଳେ ତାଙ୍କର ଆଉ ପଇସା ମାନେ ବ୍ୟାଙ୍କ ଫାଇନାନ୍ସ ହେଇପାରିଲାନି, ସେତେବେଳେ ମୁଁ ଫାଇନାନ୍ସ କରିକି ଆମେ ସାଙ୍ଗ ହେଇକି କରିଛୁ ଆଉ।
ସାଙ୍ଗ ହେଇକି ମିଶିକି ଫାଇନାନ୍ସ କରିଥିଲେ। କୋଉ ଫାଇନାନ୍ସ କରିଥିଲେ?
ମୁଁ ଇଣ୍ଡିଆନ୍ ବ୍ୟାଙ୍କରୁ ପୋଲଟ୍ରି ମାନେ ଏ ଫାର୍ମ ପାଇଁ ଫାଇନାନ୍ସ।
ଡିଟେଲ୍ସରେ କହିବା ଟିକେ, ବ୍ୟାଙ୍କ ଫାଇନାନ୍ସ କଥା କୁହନ୍ତୁ।
ଆପଣଙ୍କର ଆଗ ଜାଗାଟା ଆପଣଙ୍କ ନିଜ ନାଁରେ, ଜଣଙ୍କ ନାଁରେ ଥିବା ଦରକାର। ସେଟାକୁ ଆପଣ ଘର ବାରି, ଘର ଯେହେତୁ ଚାଷ ଜମି ଘର ବାରି କରିବା କଥା ନୁହଁ, କିନ୍ତୁ ବ୍ୟାଙ୍କ ପଇସା ଯେତେବେଳେ ଦେବ, ସେ ତାଙ୍କର ସିକ୍ୟୁରିଟି ପାଇଁ ବ୍ୟାଙ୍କଟା ଆଗ ଘର ବାରି ଜାଗା କରିବାକୁ ପଡ଼ିବ। ଘର ବାରି କଲା ପରେ ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ ଥିଲେ ଆପଣଙ୍କୁ ଫାଇନାନ୍ସ ମିଳିଯିବ ଆଉ।
ତ ଭାଇନା, ଏଇଠି ଟିକେ ଆମେ କଥା ହେବା। ଆପଣ ପୂର୍ବରୁ ଆପଣ କ'ଣ କରୁଥିଲେ ବା ଏଇ ପୋଲଟ୍ରି ଫାର୍ମ କରିବା ପାଇଁ କାହିଁ ଇଚ୍ଛା ପ୍ରକାଶ କଲେ?
ପୂର୍ବରୁ ମୁଁ ଗୋଟେ ଚିକେନ୍ କାଉଣ୍ଟର କରିଥିଲି। ତାପରେ ଇଏ ମୋର ଭାଇ, ମାନେ ଆମ ଘର ପାଖର, ସିଏ ମୋତେ ସବୁବେଳେ ଆସିକିନା ଯୋଗାଯୋଗ ମୋ ସହିତ କରନ୍ତି। ଆମେ ବି ଚାରିଆଡ଼େ ବୁଲିଛୁ, ଯେଉଁଠି ଦେଖିଛୁ ଫାର୍ମ।
ଯେ ଯେହେତୁ ଚିକେନ୍ କାଉଣ୍ଟର ଥିଲା, ଆପଣ ବାର୍ଡ଼ଙ୍କ ଉପରେ ଟିକେ ଅଧିକ କମ୍ ଅଧିକ ନଲେଜ ବି ମଧ୍ୟ ଥିଲା।
ଆଜ୍ଞା, ସେଟା ଦେଖିଲା ପରେ ସେଇଠୁ ଆମେ ସାଙ୍ଗ ହେଇକିନା ଯେତେବେଳେ ଏଇଟା ୟୁଟ୍ୟୁବରେ ଦେଖିଲୁ, ଭିଡ଼ିଓ ସବୁ ଦେଖିଲୁ, ଦେଖିଲା ପରେ ବି ବହୁତ ଫାର୍ମ ବି ବୁଲିଲୁ। ବୁଲିଲା ପରେ ଦେଖିଲୁ ଯେ ଏ ବିଜନେସଟା ଲାଭଦାୟକ ବିଜନେସ୍, ସେଥିପାଇଁ ଏଥିରେ
ଆପଣ ରଖିଛନ୍ତି କେତେଟା ବ୍ୟାଚ୍ ଏଠୁ ଏବେ ବାହାର କଲେଣି?
ଆମର ଏଇଟା ଚତୁର୍ଥ ବ୍ୟାଚ୍ ବାହାରିଛି, ଏଟାକୁ ପଞ୍ଚମ ବ୍ୟାଚ୍ ପଡ଼ିଛି ଆଉ।
ଏଇଟା ପଞ୍ଚମ ବ୍ୟାଚ୍ରେ ପଡ଼ିଛି। ତ ଏଇ ଯେଉଁ ପଞ୍ଚମ ବ୍ୟାଚ୍ରେ ଯେତେବେଳେ ଚାରିଟା ବ୍ୟାଚ୍ ଆପଣ ଅଲରେଡ଼ି ମାନେ ବାହାର କରିସାରିଲେଣି, ତାର କ୍ଷତି କ'ଣ କେମିତି କ'ଣ ହେଇଛି?
ନାଇଁ, ବ୍ୟାଚ୍ରେ କ୍ଷତି କିଛି ନାହିଁ। ଆକୁ ନିଜେ ପ୍ରପର୍ ଗାଇଡ଼ାନ୍ସ କଲେ ଆପଣଙ୍କର ପ୍ରଫିଟ୍ଟା ସିଓର।
ଆଜ୍ଞା, ତ ଯେଉଁ ଆମେ ଦେଖୁଛୁ ପ୍ରତ୍ୟେକ ଏସି ପୋଲଟ୍ରି ଫାର୍ମ ହଉ କି ଓପନ୍ ପୋଲଟ୍ରି ଫାର୍ମ ହଉ, ଯେମିତି ହଉ, ବାର୍ଡ଼ ମାନେ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ କିଛିଟା ବାର୍ଡ଼ ମରିଥାନ୍ତି। ଆପଣଙ୍କର ଯେତେବେଳେ 10,000 ଛାଡ଼ନ୍ତି ଯେତେବେଳେ ବାର୍ଡ଼, ତା ଦେହରୁ କେତେଟା କଟିଯାଆନ୍ତି?
ସେମିତି ତ କହିହେବନି। ଆପଣଙ୍କ ଉପରେ ମ୍ୟାନେଜମେଣ୍ଟ ଆପଣ ଯଦି ଠିକ୍ କଲେ ଆପଣଙ୍କର ମୋର୍ଟାଲିଟି ବି ହେବନି। ମେନ୍ ହେଉଛି ମ୍ୟାନେଜମେଣ୍ଟ ଉପରେ କଥା। ବାର୍ଡ଼ ଆପଣ ଫିଲ୍ କରିବା ଦରକାର ଯେ ଆ ଭିତରେ ଟେମ୍ପରେଚର କେତେ ରହୁଛି। ମାନେ ଆପଣଙ୍କୁ ଗରମ ଲାଗିଲା, ବାର୍ଡ଼ଙ୍କୁ ଗରମ ଲାଗୁଥିବ। ଆପଣଙ୍କୁ ଥଣ୍ଡା ଲାଗୁଛି, ବାର୍ଡ଼ଙ୍କୁ ବି ଥଣ୍ଡା ଲାଗୁଥିବ। ମାନେ ମେନ୍ ହେଉଛି ଆପଣ ନିଜେ ଫିଲ୍ କରିବା ଦରକାର।
ଓପନ୍ ପୋଲଟ୍ରି ଫାର୍ମରେ ମ୍ୟାନ୍ ପାୱାର କେମିତି ରହେ ଆଉ ଏସି ପୋଲଟ୍ରି ଫାର୍ମରେ ମ୍ୟାନ୍ ପାୱାରର କେମିତି କ'ଣ ଇଏ କୁହାଯାଏ, ଟିକେ ସେ ବିଷୟରେ।
ଏଇ ଯଦି 10,000 କାପାସିଟି ଓପନ୍ ଫାର୍ମ ହେଇଥାନ୍ତା, ମିନିମମ୍ 6 ଜଣ ଲୋକ ଦରକାର ଥାନ୍ତେ। କିନ୍ତୁ
ମାନେ ମାସକୁ 6 ଜଣ ବନ୍ଧା।
ଆଜ୍ଞା, କିନ୍ତୁ ଆମର ଆ ଦେହରେ 2 ଜଣ ଲୋକରେ ହେଇଯାଉଛି।
ଆପଣ 2 ଜଣ ସମ୍ଭାଳି ଦେଉଛନ୍ତି?
ଆଜ୍ଞା।
ଟୋଟାଲି?
ଆଜ୍ଞା, ସବୁ ଅଟୋମେଟିକ୍, ଫିଡର ଅଟୋମେଟିକ୍ ରହିଲା, ଡ୍ରିଙ୍କର ଅଟୋମେଟିକ୍, ସବୁ ଅଟୋମେଟିକ୍ ନା, ଫୁଲି ଅଟୋମେଟିକ୍ ଏଇଟା।
Feeder ବି ତ ଟୋଟାଲି ଆପଣ ଫୁଲି ଅଟୋମେଟିକ୍। ଆପଣ ଏଇ ଫାର୍ମଟାକୁ ଦେଖିପାରୁଥିବେ, ପୁରା ଫୁଲି ଅଟୋମେଟିକ୍ ଫାର୍ମ ରହୁଛି। ତ ଗୋଟିଏ ଜାଗାରେ ସବୁ ମାନେ ପାଣି, ଡ୍ରିଙ୍କର ପାଣି ଲୋଡ଼ ହେଇଗଲା ଆଉ ଫିଡର ଲୋଡ଼ ହେଇଗଲା, ମେସିନ୍ ମାଧ୍ୟମରେ ଆସିକି ସବୁ ଫିଡର ଏବଂ ଡ୍ରିଙ୍କରରେ ପହଞ୍ଚି ଯାଉଛି ବାର୍ଡ଼ମାନଙ୍କ ପାଖରେ।
ଆଜ୍ଞା।
ଆଜ୍ଞା, ତ ଆ ଦେହରେ ଇଲେକ୍ଟ୍ରିକ୍ ମାନେ ଯେମିତି ଆମେ ଦେଖୁଛେ ଓପନ୍ ପୋଲଟ୍ରି ଫାର୍ମରେ ଇଲେକ୍ଟ୍ରିକ୍ କୁହନ୍ତି ଅଧିକ ଖାଏ କି ଏସି ପୋଲଟ୍ରି ଫାର୍ମରେ ଅଧିକ ଖାଏ?
ଇଲେକ୍ଟ୍ରିକ୍ ତ ଆମର ଯେହେତୁ ଚାଷୀ ଗଭର୍ଣ୍ଣମେଣ୍ଟ ସ୍କିମ୍ ବାହାର କରିଛନ୍ତି ଯେ ଆମର ଟଙ୍କା 60 ପଇସା ୟୁନିଟ୍। ଆପଣଙ୍କର ଯେତିକି ଇଲେକ୍ଟ୍ରିକ୍ ତ ଉଠିବ, ଯେତିକି ଉଠିବ ଆମର ସେଇ ଟଙ୍କା 60 ପଇସା। ଆମର ଏଇଟା ଚାଷୀ ପାଇଁ, ଆଉ ନହେଲେ ଏଇଟା କମର୍ସିଆଲ ନୁହଁ ନା।
ଆଜ୍ଞା, ଖରାଦିନ ଯେହେତୁ ମାନେ ଟୋଟାଲି ଏବେ ଦରକାର ପଡ଼ିଲେ ପାୱାର କଟ୍ ହୋଇଯାଇଥାଏ, ସେ ସମୟରେ ଆପଣ କ'ଣ କରନ୍ତି?
ଆମର ସେଥିପାଇଁ ଡିଜି ଅଛି। ଲାଇନ୍ ପଳେଇଲେ ଅଟୋମେଟିକ୍ ଡିଜି ତାର କରେଣ୍ଟ ଦେବ।
ମାନେ ଷ୍ଟାର୍ଟ ହେଇଯିବ।
ଆଜ୍ଞା।
ତ ଦେଖିପାରୁଥିବେ, ଏଇ ଯେଉଁ ଫାର୍ମଟି ରହିଛି ଫୁଲି ଅଟୋମେଟିକ୍ ସହିତ ଟୋଟାଲି ମାନେ ଡିଜି ସହିତ କନେକ୍ଟ ରହିଛି। ଲାଇନ୍ ବି ମଧ୍ୟ ପଳେଇଲେ ପାୱାର କନଜ୍ୟୁମ୍ ଠିକ୍ କରିପାରିବ। କେତେ ଖର୍ଚ୍ଚ ଆସୁଛି ଗୋଟେ ଏସି ପୋଲଟ୍ରି ଫାର୍ମ ଷ୍ଟାର୍ଟ କରିବାକୁ ହେଲେ?
ଆମର ତ ଆମେ 4 ବର୍ଷ ତଳୁ ଏ ପ୍ରୋଜେକ୍ଟ କରିଥିଲୁ। ଆମର 70 ଲକ୍ଷ ଟଙ୍କା ପ୍ରୋଜେକ୍ଟ କଷ୍ଟ ଥିଲା। ଖର୍ଚ୍ଚ ସମଥିଙ୍ଗ ଅଧିକା ହେଇଛି ଆଉ ଆମର ଟିକେ ଭୁଲ ଭାଲରେ ମାନେ କାମ ହେବାରୁ।
ମାନେ ଯେହେତୁ ନୂଆ ଷ୍ଟାର୍ଟିଂ କରିଥିଲେ, ସେଥିପାଇଁ ଟିକେ ଅଧିକ କଷ୍ଟ ପଡ଼ିଯାଇଛି ଆଉ।
ଆଜ୍ଞା।
ତ ତଥାପି ମାନେ ମୋଟାମୋଟି ଦେଖିବାକୁ ଗଲେ କେତେ ଟଙ୍କା ଇନଭେଷ୍ଟ କରିଛନ୍ତି ଷ୍ଟାର୍ଟିଂରେ?
ସେମିତି ତ ହିସାବ ହେଇନି।
ଆମର 80-85।
80-85 ହଜାର ଟଙ୍କା ମାନେ କରିଦେଇଛନ୍ତି। ଗଭର୍ଣ୍ଣମେଣ୍ଟର କେତେ ଥିଲା ସ୍କିମ୍?
ଗଭର୍ଣ୍ଣମେଣ୍ଟର ଆମର 70,65,000 ପ୍ରୋଜେକ୍ଟ କଷ୍ଟ ଥିଲା।
ପ୍ରୋଜେକ୍ଟ କଷ୍ଟ ଥିଲା। ତ କେଉଁ ସ୍କିମ୍ ଦ୍ୱାରା ଆପଣ କରିଥିଲେ?
ଆମର ଗୋ ସୁଗମରେ ଆମେ ବିଏସ୍ ସହିତ, ପ୍ରଥମେ ବିଏସ୍ ସହିତ ଯୋଗାଯୋଗ କରିକିନା ଗୋ ସୁଗମରେ MKY ଇଏରେ ଆପ୍ଲାଏ କରିଥିଲୁ ଆଉ। ମୁଖ୍ୟମନ୍ତ୍ରୀ କୃଷି ଯୋଜନା।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟାନରେ ଆପ୍ଲାଏ କରିଥିଲେ। ତ ଯେଉଁ ଚାଷୀ ଭାଇମାନେ ଯଦି ଚାହୁଁଛନ୍ତି ମାନେ କୌଣସି poultry farm, EC poultry farm start କରିବା ପାଇଁ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟାନ ଯୋଜନାରେ ଆପଣମାନେ ଇସି ପୋଲଟ୍ରି ଫାର୍ମ ବା ଓପନ୍ ପୋଲଟ୍ରି ଫାର୍ମ କରିପାରିବେ। ତ ଇସି ପୋଲଟ୍ରି ଫାର୍ମ ଆଉ ଓପନ୍ ପୋଲଟ୍ରି ଫାର୍ମ ଭିତରେ ଆଜିର ଭିଡ଼ିଓରେ ଆପଣମାନେ ଭାବୁଛି କିଛିଟା ପ୍ରଶ୍ନର ଉତ୍ତର ଆପଣମାନେ ମଧ୍ୟ ପାଇଥିବେ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣ ମତାମତ କମେଣ୍ଟ ସେକ୍ସନରେ ରଖିବା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ରହୁଛି। ଦେଖା ହେବ ଏକ ନୂଆ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।